କୋରାପୁଟରେ ଗଡ଼ିବ ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସେବା ଯୋଗାଇଦେବ 43ଟି ବସ୍। କାର୍ଯ୍ୟକ୍ରମରେ ଯୋଗଦେବେ ପରିବହନ ମନ୍ତ୍ରୀ। ମହିଳାଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଭଡ଼ା 5 ଟଙ୍କା। ଗଜପତିର ମୋହନା ଢିମିରିପଙ୍କାଳ ଗାଁରେ ବାଘ ଆତଙ୍କ। ପାଦ ଚିହ୍ନ ଦେଖି ବନ ବିଭାଗକୁ ଖବର ଦେଲେ ଲୋକେ। ଯାଞ୍ଚ ପରେ କଲରାପତରିଆ ବୁଲୁଥିବା ସୂଚନା ଦେଲା ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। କୋରାପୁଟ ଲମତାପୁଟରେ 9 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର ଜବତ। ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆ ଫେରାର। ଗାଡ଼ି ନମ୍ବରକୁ ଆଧାର କରି ଗାଡ଼ି ମାଲିକ ନାଁରେ ମାମଲା ରୁଜୁ। ଭଦ୍ରକ। ଆଜି ଜୋହାନ୍ସବର୍ଗରେ ତୃତୀୟ ଟ୍ୱେଣ୍ଟି-20 ଶୃଙ୍ଖଳା ବରାବର ଲକ୍ଷ୍ୟରେ ଭାରତୀୟ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି ଦକ୍ଷିଣ ଆଫ୍ରିକା।